ମହାନ୍ତି ବାବୁ, ମୁଁ ଗେଣ୍ଡ ପାତ୍ର କହୁଥିଲି।
ହଁ ଗେଣ୍ଡ ବାବୁ, ହଁ, କୁହନ୍ତୁ କୁହନ୍ତୁ।
ଆଉ କ'ଣ କହିବି, ପୁଅଟା ତ ଆମର ଏଠି ସେଠି ମୁହଁ ମାରୁଛି। ତମ ଆଖିରେ ଯଦି ଗୋଟେ ଭଲ ଝିଅ ଅଛି, ଆମେ ତ କହୁନୁ, ଆମେ ପ୍ରସ୍ତାବ ନେଇକି ଯିବା।
ହଉ, ଦେଖିଲେ କହିବି ଆଉ।
ଏଇ ମାସ ସୁଦ୍ଧା ବାହାଘର କାମଟା କରିଦେବା ଆଉ।
ଆଚ୍ଛା, ଭଲ କଥା, ଭଲ କଥା। ହଉ, ରହିଲି ତାହେଲେ।
ହଉ।
ମଉସା, ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ ମା? ମୁଁ ତମକୁ ଜାଣିପାରୁନି।
ମୋ ନାଁ ଶ୍ରାବଣୀ। ମୁଁ ଆଉ ଆପଣଙ୍କ ପୁଅକୁ ଦୁହେଁ ଦୁହିଁକି ଭଲ ପାଉ।
ଭଲ କଥା, ଭଲ କଥା। ଆଚ୍ଛା ମା, ତମେ କେତେ ପଢିଛ?
ଛୁଆ କାଖେଇବା ଯାଏ ପଢିଛି।
କଣ ଛୁଆ?
ନା ମଉସା, ଆପଣ ଭୁଲ ବୁଝିଲେ। ମୁଁ କହିବାର ମାନେ ଆଏ ବିଏ ଛୁଆ କାଖେଇବ କିଏ? ମୁଁ ବିଏ ପଢିଛି ମଉସା।
ଆଚ୍ଛା, ଏବେ ତାହେଲେ ଛୁଆ କାଖେଇବାର ମନ।
ହଁ ମଉସା।
ହଉ, ଏତେ ଲାଜାନି। ତୁ ଗୀତ ଗାଇବା ଜାଣୁ?
ହଁ ମଉସା। ଭଜନ ଗାଇବି ନା ଆଲବମ ଗାଇବି?
ନା ରେ ବା, ତୁ ଆଲବମ ଗା।
ଆହେ ଦୟାମୟ ବିଶ୍ୱ ବିହାରୀ, ମତେ କଲ କାଇଁ ଏତେ ସୁନ୍ଦରୀ, ଜଳସ୍ଥଳ ବନଗିରି ଆକାଶ, ମତେ କାଇଁ ଦେଲ କୁଆରୀ ବୟସ।
ବାह, କି ସୁନ୍ଦର କଣ୍ଠ! ଆଚ୍ଛା ମା, ତୁ ନାଚି ଜାଣୁ?
ହଁ ମଉସା, ମୁଁ ନାଚି ଜାଣେ। ଭଜନ ଗୀତରେ ନାଚିବି ନା ଆଲବମ ଗୀତରେ ନାଚିବି?
ନା, ତୁ ଆଲବମ ଗୀତରେ ନା।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ।
ବୁଝିଲେ ମା, ତୁ ସବୁ ପରୀକ୍ଷାରେ ପାସ୍ ହେଇଯାଇଛୁ। ତୁ ମୋ ଘରର ବୋହୂ ହେବା ପାଇଁ ଯୋଗ୍ୟ, କିନ୍ତୁ
କିନ୍ତୁ କଣ ମଉସା?
ହଁ, ତତେ ଆଉ ତିନୋଟି ପରୀକ୍ଷା ଦେବା ପାଇଁ ପଡ଼ିବ। ଯଦି ତୁ ପରୀକ୍ଷାରେ ପାସ୍ କଲୁ, ମୋ ଘରେ ବୋହୂ ହବୁ। ମୋ ସର୍ତ୍ତରେ ରାଜି ତ?
ହଁ ମଉସା, ମୁଁ ରାଜି।
ମୋ ପ୍ରଥମ ସର୍ତ୍ତ ହେଲା, ମୋ ପୁଅ ମଦ ପିଏ। ତୁ ପେଗ୍ ବନେଇ ଦେଇପାରିବୁ ତ?
ହଁ ମଉସା, ମୁଁ ଦେଇପାରିବି।
ଠିକ ଅଛି, ଗୋଟେ ପେଗ୍ ବନା, ମୁଁ ପିଇବି।
କଣ ହେଲା ମଉସା?
ନା, ପ୍ରଥମ ପରୀକ୍ଷାରେ ଫେଲ ହେଇଛ। ଆଉ ଯଦି ଦୁଇଟି ପରୀକ୍ଷାରେ ପାସ୍ କରିଛ।
ଆଜ୍ଞା ମଉସା।
ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ତମ ଶାଶୁ ଗାଳି ଦିଅନ୍ତି, ତୁମେ କଣ କରିବ?
ତା ବେକରେ ମାଡ଼ିକି ଠିଆ ହେଇଯିବି।
ବାহ, ମୁଁ ଖୁସି ହେଲି। ଆଉ ରହିଲା ମୋର ତୃତୀୟ ପ୍ରଶ୍ନ। ଆଚ୍ଛା ମା, ତମେ ନାତି କି ନାତୁଣୀ କେବେ ଦବ କୁହ?
ମୁଁ କେମିତି କହିବି? ତମ ପୁଅ ଯେମିତି କରିବ ସେମିତି ହବ। ଯଦି ତମ ପୁଅର ଅସୁବିଧା ଥିବ ତାହେଲେ।
ନା, ସେଟା ମୋ ପୁଅ, ମୋ ରକ୍ତରୁ ମୋର ଯେମିତି ହେଇଥିଲା ତାର ସେମିତି ହବ।
କେମିତି ମଉସା?
ମୁଁ ତାକୁ ମୋ ବାହାଘର ବର୍ଷ ଭିତରେ ଜନ୍ମ କରିଥିଲି। ମୁଁ ବୁଝିଗଲି ଲୋ ମା, ତୁ ମୋ ଘରେ ବୋହୂ ହେବା ପାଇଁ ଯୋଗ୍ୟ।
ମଉସା।
ମଉସା ନୁହେଁ ଲୋ, ବାପା ବୋଲି ଡାକ, ବାପା।
ବାପା।
ପରଦେଶୀ ମେଘ ଯେବେ, ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ନିହାତି ଭୁଲିବେନି। ଆଉ ଯଦି ଭଲ ନ ଲାଗେ, ତଥାପି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ତ ଗେଣ୍ଡା ବାବୁ ଆଉ।
ଜୟ ଜଗନ୍ନାଥ।